ଆଜି ପବିତ୍ର ମାଘ ପୂର୍ଣ୍ଣିମା, ଶୁଭ ମୁହୂର୍ତ୍ତ, ଶୁଭ ସକାଳ। ଏହି ଶୁଭ ସକାଳରେ ସିକ୍ରେଟ ଆଞ୍ଜେଲ ଥେରାପିର କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ ଏବଂ ଗୁରୁଜୀଙ୍କ ନିର୍ଦ୍ଦେଶ ଅଛି ଏହି ସିକ୍ରେଟ ଆଞ୍ଜେଲ ଥେରାପି ବିଷୟରେ ଭିଡ଼ିଓ ଅନୁଭୂତି ପ୍ରଦାନ କରିବା ପାଇଁ। ପ୍ରଥମେ ମୋର ନାମ ସଦାନନ୍ଦ ସ୍ୱାଇଁ। ମୁଁ କଟକ ଜିଲ୍ଲାର ବଡ଼ମ୍ବା ବ୍ଲକରେ ରୁହେ, ମୋର ଜନ୍ମସ୍ଥାନ, ଏବଂ ଗାଁରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ଛୋଟ ଛୋଟ ମୋଟ ବ୍ୟବସାୟ କରି ମୋର ପରିବାର ଏବଂ ନିଜକୁ ଚଳାଏ। ମୁଁ ଏହି ଆଞ୍ଜେଲ ପାଠ୍ୟକ୍ରମ ପ୍ରଥମେ ଫେସବୁକରୁ ଯଦି ଦେଖିଥିଲି, କିନ୍ତୁ ଫେସବୁକରେ ବାରମ୍ବାର ଠକେଇର ଶିକାର ହେବା ଫଳରେ ଫେସବୁକର ପ୍ରତ୍ୟେକଟି ଆଡ଼ଭର୍ଟାଇଜମେଣ୍ଟ ମୋ ମନକୁ କେତେବେଳେ ସ୍ପର୍ଶ କରିନି ବା ମୁଁ କେତେବେଳେ ଦେଖିନି। କିନ୍ତୁ ଯାହା ହେଉ, ଠାକୁରଙ୍କର ଅଦ୍ଭୁତ ସଂଯୋଗ, ମୋର ଏଥିରେ ଯୋଡ଼ି ହେବାର ଅଛି। ତେଣୁ ଈଶ୍ୱର ମୋ ସ୍ତ୍ରୀଙ୍କ କଣ୍ଠରେ ବସିଲେ ଏବଂ ମୋତେ ନିର୍ଦ୍ଦେଶ ଦେଲେ ଯେ ତମେ ଫେସବୁକରେ ଏ ଆଞ୍ଜେଲ ପାଠ୍ୟକ୍ରମଟି ଦେଖ, ଏଥିରେ କ'ଣ ଅସମ୍ଭବକୁ ସମ୍ଭବ ହେଇପାରୁଛି। ଆଉ ଆମର ତ ଏତେ ଅବସ୍ଥା ଖରାପ ଅଛି, ତେଣୁ ଯଦି ସେଇଥିରେ କିଛି ହବ ହୁଅନ୍ତା, ଭଲ ହୁଅନ୍ତା, ତୁମେ ତାକୁ ଟିକେ ଦେଖ। ଭଲ, ଠିକ ଅଛି, ଯଦି କହୁଛ ତାହେଲେ ଯୋଉ ପାଠ୍ୟକ୍ରମଟା ଅଛି ତାକୁ ମୁଁ ତାକୁ ହ୍ୱାଟ୍ସଆପ୍ରେ ସେୟାର କରିଦିଏ, ମୁଁ ତାକୁ ଦେଖିବି, ସମୟ ହେଲେ କେତେବେଳେ ଦେଖିବା। ତାପରେ ହ୍ୱାଟ୍ସଆପ୍ ଜରିଆରେ ମୁଁ ସିକ୍ରେଟ ଆଞ୍ଜେଲ ଥେରାପିର ପାଠ୍ୟକ୍ରମକୁ ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁ ବିଜ୍ଞାପନ ଥିଲା ତାକୁ ଦେଖିଲି। ସେଥିରେ ଗୁରୁ ଜି, କୋଚ୍ ଭେଙ୍କଟେଶ ଜି, ତାଙ୍କର ଉପସ୍ଥାପନା ଶୈଳୀ ଏବଂ ତାଙ୍କର ଯେଉଁ ସମାଜକୁ ଆଗେଇ ନେବାର ଯେଉଁ ମନୋବୃତ୍ତି ଏବଂ ଲୋକମାନଙ୍କୁ ଶାନ୍ତ ସରଳ କରିବାର ଯେଉଁ ମନୋଭାବ, ତା ପ୍ରତି ମୁଁ ତାହା ମୋ ମନକୁ ଛୁଇଁଥିଲା ଏବଂ ସେଥିପ୍ରତି ମୁଁ ଆଗ୍ରହ ପ୍ରକାଶ କରିଥିଲି ଏବଂ ଯୋଗ ଦେଇଥିଲି। ଯଦିଓ ଗତ ଜାନୁଆରୀ ମାସ 26 ତାରିଖରେ ମୁଁ ସେଥିରେ ଯୋଗ ଦେଲି, ତାପରେ 27 ତାରିଖ ଏବଂ 28 ତାରିଖ, 29 ତାରିଖରୁ ଯେଉଁ 30 ତାରିଖ, 31 ତାରିଖ ଏବଂ ଆଜି ଯେଉଁ 6 ଦିନର କାର୍ଯ୍ୟକ୍ରମ ଥିଲା, କେବଳ 28 ତାରିଖ ସନ୍ଧ୍ୟାର କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇନଥିଲି। ଅବଶିଷ୍ଟ ସମସ୍ତ କାର୍ଯ୍ୟରେ ସଠିକ ଭାବରେ ଯୋଗଦାନ କରିଛି ଏବଂ ମୁଁ ସିକ୍ରେଟ ଥେରାପି ଆଞ୍ଜେଲ କାର୍ଯ୍ୟକ୍ରମର ବିଷୟବସ୍ତୁ ମଧ୍ୟ ବୁଝିପାରିଛି। ଏହି ସିକ୍ରେଟ ଆଞ୍ଜେଲ ଥେରାପି କାର୍ଯ୍ୟକ୍ରମରେ ଭାଗ ନେବା ପୂର୍ବରୁ ମୋ ମନ ଭିତରେ ବହୁ ନକାରାତ୍ମକ ପ୍ରଭାବ ଥିଲା। ଏମିତିକି କୌଣସି କଥାକୁ ସଠିକ ଭାବରେ ବୁଝିବା କିମ୍ବା ବୁଝିବା ପୂର୍ବରୁ ତା ପ୍ରତି ଉତ୍ତର ରଖିବା, ଏହା ହେଉଛି ଗୋଟିଏ ବହୁତ ବଡ଼ ଜୀବନରେ ଭୁଲ, ଯେଉଁଟାକୁ ମୁଁ ବୁଝିପାରିଛି। ଏବଂ ଆଗାମୀ ଦିନରେ ଏ ସିକ୍ରେଟ ଆଞ୍ଜେଲ ଥେରାପି କାର୍ଯ୍ୟକ୍ରମରୁ ଯାହା ମୋର ଅନୁଭୂତି ହେଇଛି, ନିଶ୍ଚିତ ଭାବରେ ମୋ ଜୀବନଶୈଳୀ ପରିବର୍ତ୍ତନ କରିବି ଏବଂ ସଠିକ କାର୍ଯ୍ୟରେ ଲଗେଇବି। କୋର୍ସ ନେବା ପରେ ମୁଁ ଅନୁଭବ କରିପାରୁଛି ଯେ ଏଇ ଯେଉଁ ନକାରାତ୍ମକ ଚିନ୍ତାଧାରା ମୋ ମନ ଭିତରେ ଥିଲା, ସେସବୁ ଆଜି ମୋ ମାନସିକ ସ୍ତରରୁ ହଟିଯାଇଛି ଏବଂ ନକାରାତ୍ମକ ପ୍ରଭାବରୁ ମୁଁ ମୁକ୍ତ ହେଇଛି। ଗୋଟେ ଅନୁଭୂତି ହେଉଛି, ଏଇ ଆଞ୍ଜେଲ ଥେରାପି କାର୍ଯ୍ୟକ୍ରମରେ ମୋର ବିଶେଷ ଅନୁଭୂତି ହେଲା ଯେ ଯଦିଓ ଗତ 2007 ମସିହାରେ ମୋ ମାଆଙ୍କର ମୃତ୍ୟୁବରଣ ହେଇଥିଲା ଏବଂ 2017 ମସିହା ଫେବୃଆରୀ ମାସରେ ମୋ ବାପାଙ୍କର ମୃତ୍ୟୁବରଣ ହେଇଥିଲା। ବଡ଼ ଦୁର୍ଭାଗ୍ୟର କଥା, ସେତେବେଳେ 2017 ମସିହା ଫେବୃଆରୀ ମାସରେ ଗ୍ରାମ ପଞ୍ଚାୟତର ନିର୍ବାଚନ ଥାଏ। ଯେହେତୁ ଆମେ ଗାଁରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଥାଉ, ପ୍ରତି 5 ବର୍ଷରେ ନିର୍ବାଚନ ଆସେ, ଆମେ ସେଥିରେ ପ୍ରତିଦ୍ୱନ୍ଦିତା କରୁ। ଏବଂ ସେତେବେଳେ 2017 ମସିହାରେ ନିର୍ବାଚନ ଆଉ 2-4 ଦିନ ବାକି ଅଛି, 5 ଦିନ ବାକି ଥାଏ, ବାପା ଚାଲିଗଲେ। ଏବଂ ବାପା ଚାଲିଯିବାରେ ମୁଁ ଯଦିଓ ଭାଙ୍ଗି ପଡ଼ିଥିଲି, ହେଲେ ବି ଗୋଟେ ସନ୍ତାନ ହିସାବରେ ବାପାଙ୍କ ମୃତ୍ୟୁରେ ଯେଉଁଭଳି ଶ୍ରଦ୍ଧାଞ୍ଜଳି ବା ସମବେଦନା ଜଣାଇବା କଥା, ନିର୍ବାଚନ ପ୍ରକ୍ରିୟା ଭିତରେ ମୁଁ ତାହା କରିପାରିନଥିଲି। ଏବଂ ପରବର୍ତ୍ତୀ ସମୟରେ ମୁଁ କେବେ ବି ଭାବିନଥିଲି ଯେ ବାପା ମା ମରିଗଲେଣି ବା ସଂସାର ଛାଡ଼ି ଚାଲିଗଲେଣି, ତାଙ୍କର ଆତ୍ମାକୁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବା ବା ସମ୍ମାନ ଜଣାଇବା, ଏକଥା ମୋ ମୁଣ୍ଡ ଭିତରେ ନଥିଲା। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ଶୁଭ ସକାଳ। ଗୁରୁଜୀଙ୍କ ଦୟାରୁ ଆଜି ଯେଉଁ ଆଞ୍ଜେଲ ଥେରାପି କାର୍ଯ୍ୟକ୍ରମରେ ସେ ଆମକୁ ମୁକ୍ତି ମାର୍ଗର ଦର୍ଶନ ଦେଲେ ଏବଂ ନିଜର ପିତାମାତାଙ୍କୁ ବା ପିତାମାତାଙ୍କର ଆତ୍ମାକୁ ଆମ ଆଖି ଆଗରେ ଆଣି ସ୍ଥାପନ କରାଇଲେ ଏବଂ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କଲୁ ଏବଂ ଉର୍ଜା ମନ ଭିତରେ ଯେଉଁ ଥିଲା ତାହାର ଆହୁରି ଉଦ୍ଗୀରଣ ହେଲା ଏବଂ ଆମେ ନିଜେ କୃତକର୍ମ ପାଇଁ ତାଙ୍କଠାରୁ କ୍ଷମା ପ୍ରାର୍ଥନା କରି ଏହି ଅମୃତ ବେଳାରେ ଈଶ୍ୱରଙ୍କ ନିକଟରେ ସାମିଲ ହେଲୁ। ଏବଂ ଆଶା କରିବି ଗୁରୁଜୀଙ୍କ ଦୟାରୁ ବା ଗୁରୁଜୀଙ୍କ ଆଶୀର୍ବାଦରୁ ମୋର ଭବିଷ୍ୟତ ଜୀବନ ଏବଂ ମୋ ପରିବାରର ଭବିଷ୍ୟତ ଜୀବନ ସୁଖମୟ ହେଉ, ଆମେ ସମସ୍ତେ ଶାନ୍ତିରେ ରହୁ। ଏବଂ ମେଡ଼ିଟେସନ୍ ଅନୁଭୂତି କିଛି କିଛି ମୁଁ ଆଗରୁ ଜାଣିଥିଲି। ଯେତେବେଳେ ସାଧାରଣ ମନୁଷ୍ୟଟିଏ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରୁ ସମୟ ବାହାର କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରନ୍ତି, ନିଜର ସମସ୍ତ ଧ୍ୟାନକୁ ମସ୍ତିଷ୍କର ତୃତୀୟ ନୟନରେ କେନ୍ଦ୍ରୀଭୂତ କରି ଯାହାଙ୍କୁ ସ୍ମରଣ କରିବା, ଯେଉଁ ଈଶ୍ୱରଙ୍କୁ ଡାକିବା, ସେ ମଧ୍ୟ ସେଠି ଦେଖା ଦିଅନ୍ତି ବୋଲି ମୁଁ ଜାଣିଥିଲି ଏବଂ କିଛି କିଛି ମଧ୍ୟ ତାକୁ ଅନୁଭବ କରେ। କିନ୍ତୁ ଆଞ୍ଜେଲ ପାଠ୍ୟକ୍ରମରେ ଗୁରୁଜୀଙ୍କ ଯେଉଁ ମେଡିଟେସନ ଧାରା, ଆମ ନିଜର ପ୍ରତିଛବି ମାଧ୍ୟମରେ ଅବଚେତନ ମନକୁ ସଚେତନ କରାଇବା ଏବଂ ପ୍ରତିଛବିକୁ ଆଣି, ପୂର୍ବ ପ୍ରତିଛବି ଛବିକୁ ଆଣି ଆମ ଆତ୍ମାରେ ସାମିଲ କରାଇବା, ଏହାଦ୍ୱାରା ନିଜ ମନ ଭିତରେ ଗୋଟେ ଉର୍ଜାର ସୃଷ୍ଟି ହେଉଛି ଏବଂ ଉର୍ଜା ଯୋଗୁଁ ମନୁଷ୍ୟ ନୂଆ ନୂଆ କାମ କରିବାରେ ଆମକୁ ଉତ୍ସାହ ଉନ୍ମାଦନା ମିଳୁଛି, ଉତ୍ସାହ ମଧ୍ୟ ମିଳୁଛି। ଠାକୁରଙ୍କ କୃପାରୁ, ଗୁରୁଜୀଙ୍କ ଆଶୀର୍ବାଦରୁ ଏ ଯେଉଁ ଆଞ୍ଜେଲ ଏବଂ ଆର୍କ ଆଞ୍ଜେଲକୁ ମଧ୍ୟ ଆମେ ଚିହ୍ନି ପାରିଲୁ ଏବଂ ତାଙ୍କୁ ନିଜ ନିଜ ଅନୁଭବରେ ଆମେ ଉପଲବ୍ଧି ମଧ୍ୟ କରିପାରୁଛୁ। ଲୋକମାନେ ଏହି ଆଞ୍ଜେଲ ଥେରାପି ଶିଖିବା କଥା, କାରଣ ନିଜ ନିଜର ଛୋଟ ବଡ଼ ସମସ୍ୟାରୁ ବାହାରି ନିଜ ମନକୁ ଶାନ୍ତ ରଖିବା ପାଇଁ ଆଞ୍ଜେଲ ଏବଂ ଆର୍କ ଆଞ୍ଜେଲଙ୍କ ବିଷୟରେ ଜାଣିବା ନିହାତି ଦରକାର। ନିଜର ସମସ୍ୟାର ସମାଧାନ କରିବା, ବର୍ତ୍ତମାନ ସମୟରେ ବସ୍ତୁବାଦୀ ସମାଜରୁ ମନୁଷ୍ୟକୁ ମୁକ୍ତ କରି ଏକ ନୂଆ ଦୁନିଆରେ ନେଇ ସଚ୍ଚା ମନୁଷ୍ୟ ତିଆରି କରିବା ବହୁତ ଭଲ କଥା। ଗତ 6 ଦିନର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମୁଁ ବହୁତ ଉତ୍ସାହିତ। ଗୁରୁଜୀଙ୍କ ଦ୍ୱାରା ମୁଁ ଗାର୍ଡ଼ିଆନ ଏଞ୍ଜେଲଙ୍କୁ ପାଇଛି ଏବଂ ତାପରେ 15 ଜଣ ଆର୍କ ଏଞ୍ଜେଲଙ୍କୁ ମଧ୍ୟ ପାଇଛି ଏବଂ ତାଙ୍କ ବିଷୟରେ ମଧ୍ୟ ବହୁତ କଥା ଗୁରୁଜୀ ଆମକୁ ଶିକ୍ଷା ଦେଇଛନ୍ତି। ଆଶା ରଖୁଛି, ଆଗାମୀ ଦିନରେ ଯାହା ଯାହା ଆମେ ଏଇ ସିକ୍ରେଟ୍ ଆଞ୍ଜେଲ ଥେରାପିରୁ ଶିଖିଛୁ, ତାକୁ ଆମ ପରିବାରର କଲ୍ୟାଣ ପାଇଁ, ନିଜର କଲ୍ୟାଣ ପାଇଁ ଲଗେଇବା ଏବଂ ଆବଶ୍ୟକ ସ୍ଥଳେ ସମାଜର କଲ୍ୟାଣ ପାଇଁ ଯଦି ଆମେ ଲଗେଇ ପାରିବା, ତେବେ ଗୁରୁଜୀ ଯେଉଁ ଚିନ୍ତାଧାରା ରଖିଛନ୍ତି ଯେ ଏକ ସୁସ୍ଥ ସମାଜ ଓଡ଼ିଶାରେ ଗଠନ କରିବା ଏବଂ ପ୍ରତ୍ୟେକ ପରିବାରରେ ଶାନ୍ତି ପହଞ୍ଚେଇବା, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ସଠିକ ଢଙ୍ଗରେ ଗଢ଼ିବା, ତାହା ଯାହା ଗୁରୁଙ୍କ ଚିନ୍ତା ଅଛି, ତାହା ସଠିକ ପ୍ରମାଣିତ ହେବ। ଏହା ହେଉଛି ମୋର ଅନୁଭୂତି। ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ।